ଗୁରୁ କୌଣସି ପରିସ୍ଥିତିରେ କାହାରି ପାଖରୁ ପରାଜୟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ମାତ୍ର ଯେତେବେଳେ ସେ ନିଜ ଶିଷ୍ୟଠାରୁ ପରାସ୍ତ ହୁଅନ୍ତି, ସେତେବେଳେ ତାଙ୍କ ମଧ୍ୟରେ ଏକ ଦିବ୍ୟ ଆନନ୍ଦ ଖେଳିଯାଏ। ତାଙ୍କର ଶିକ୍ଷା ପ୍ରକୃତରେ କାର୍ଯ୍ୟରେ ଲାଗିଛି ଜାଣି ସେ ଆତ୍ମସନ୍ତୋଷ ଲାଭ କରନ୍ତି। ଏଣୁ ଯାବତୀୟ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ନୂତନତ୍ୱ ପ୍ରଦାନ ପୂର୍ବକ ଶିଷ୍ୟର ଜୀବନକୁ ଧନ୍ୟ କରିଥାଏ ଗୁରୁଟିଏ। ଶିଷ୍ୟ ମଧ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ନିଜର ଅନ୍ତର୍ନିହିତ ଗୁଣାବଳୀ ପରିସ୍ଫୁଟ କରି ଦୁନିଆରେ ଶ୍ରେଷ୍ଠ ହୋଇଥାଏ ବୋଲି ଜଳେଶ୍ୱର ନୂଆବଜାର ସ୍ଥିତ NH 60 ଆମ୍ବଳିଅଠା ବାଇପାସଠାରେ 2022 ମସିହାରେ ଗଢ଼ି ଉଠିଥିବା ସେଣ୍ଟ ସିଟି ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ 100% ସଫଳତା ହାସଲ ପାଇଁ ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ଉତ୍ସବରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ସୁଧୀର କୁମାର କର ସଭାପତିତ୍ୱ କରିଥିଲେ। ସଂକଳ୍ପ ହେଉଛି ସେହି ଶକ୍ତି ଯାହା ଆମକୁ ଆମର ସମସ୍ତ ନିରାଶା ଏବଂ ବାଧାବିଘ୍ନକୁ ଦୂର କରିଥାଏ। ଏହା ଆମର ଇଚ୍ଛାଶକ୍ତି ନିର୍ମାଣରେ ସାହାଯ୍ୟ କରେ, ଯାହା ସଫଳତାର ଆଧାର ହୋଇଥାଏ ବୋଲି ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ କର ନାହିଁ, କାରଣ ଯଦି ତୁମେ ଦ୍ୱିତୀୟ ଥର ବିଫଳ ହୁଅ, ତେବେ ଅନେକ ଲୋକ ଏହାକୁ କହିବାକୁ ଅନାଇ ବସିଥିବେ ଯେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ଥିଲା ବୋଲି।
ମୋର ନାମ ସମାପିକା ସେନାପତି। ମୁଁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 526 ନମ୍ବର ରଖିଛି। Saint City Higher Secondary School, Jaleswar. ଆଜ୍ଞା, ମୁଁ ଦିନକୁ 12ରୁ 13 ଘଣ୍ଟା ଲେଖା ପରିଶ୍ରମ କରୁଥିଲି ଏବଂ ମଣିଷ ଜୀବନ ଦୁର୍ଲଭ ଜୀବନ ଅଟେ। କୋଟି ଜନ୍ମର ତପସ୍ୟା ଫଳରେ ଆମେ ମାନବ ଧରପୃଷ୍ଠରେ ଜନ୍ମଗ୍ରହଣ କରିଥାଉ। କିଛି ନା କିଛି ଲକ୍ଷ୍ୟ ନେଇ ଆଗକୁ ବଢ଼େଇ ଚାଲିଥାଉ। ସେଥିପାଇଁ ମୋର କିଛି ଲକ୍ଷ୍ୟ ଥିଲା କି ମୁଁ ଆହୁରି ଅଧିକ ନମ୍ବର ରଖିପାରିଥାନ୍ତି, କିନ୍ତୁ ବାଧକ ସାଜିଥିଲା ଗୋଟିଏ ସବଜେକ୍ଟ, ଯେଉଁଟାକି ଇଂଲିଶରେ ମୋର ମାର୍କ କମିଗଲା। ତା ନ ହେଇଥିଲେ ମୁଁ ଆହୁରି ବି ଅଧିକା ନମ୍ବର ରଖିପାରିଥାନ୍ତି। ମାତ୍ର ମୁଁ ଏତିକି ରଖି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ଯେମିତିକି ମୋର ବାପା ମା', ମୋର ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଏବଂ ମୋର କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା ମୋର ଅଧ୍ୟକ୍ଷଙ୍କୁ ମୋର ଅନ୍ତରରୁ ପ୍ରଣାମ ଏବଂ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଭବିଷ୍ୟତରେ ଗୋଟିଏ ଡକ୍ଟର ହେବା ପାଇଁ ଚାହୁଁଛି, କାରଣ ମାନବ ସେବା ହିଁ ମାଧବ ସେବା। Service to mankind is service to God. ସେଇଥିପାଇଁ ଚାହୁଁଛି କି କିଛି ମାନବମାନଙ୍କର ସେବା କରିବା ପାଇଁ।
ମୋ ନାଁ ହେଉଛି ଶ୍ରୁତିରେଖା ଜେନା। ମୁଁ କଲ୍ୟାଣପୁରରୁ ଆସିଛି।
କ'ଣ କଲେଜ ପାଠ ପଢୁଥିଲ, କ'ଣ କୁହ?
ମୁଁ ସେଣ୍ଟ ସିଟି ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲି ଆଉ ଏଥର ମୁଁ 530 ମାର୍କ ରଖି ସଫଳ ହୋଇଛି। ଆଉ ଏ 530 ମାର୍କ ରଖିକି ମୁଁ ସାଟିସ୍ଫାଇ ଅଛି। ଆଉ ମୋର ଶିକ୍ଷକ ଆଉ ମୋ ବାପା ମାଆଙ୍କୁ ଏସବୁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ଏଠି
ଘଣ୍ଟା ପରିଶ୍ରମ କରିଥାଅ, କ'ଣ କୁହ?
ଦିନରେ ମୁଁ ପ୍ରାୟ 12-13 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏଠିକା ଏଇ କଲେଜଟି ବହୁତ ଭଲ। ଏଇ
କ'ଣ ଲକ୍ଷ୍ୟ ରଖିଛ ଜୀବନରେ? କ'ଣ ଲକ୍ଷ୍ୟ ରଖିଛ?
ଜୀବନରେ ଡାକ୍ତର ହେବା ପାଇଁ ଇଚ୍ଛା ଅଛି।
ପ୍ରିପେୟାର କେମିତି ହେଉଥିଲ?
ପ୍ରିପେୟାର ତ ଦିନକୁ ମୁଁ ପ୍ରାୟ 12 ଘଣ୍ଟା ଅଧ୍ୟୟନ କରୁଥିଲି। ଆଉ କଲେଜରେ ସବୁ ଭଲ ଫ୍ୟାସିଲିଟି ଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା, ଗ୍ରୁପ୍ ଡିସ୍କସନ୍ ହେଉଥିଲା।
ତମର ସଫଳତା ପଛରେ କାହାର ହାତ ରହିଛି?
ମୋ ସଫଳତା ପଛରେ ମୋ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ବାପା ମାଆଙ୍କର।
ଅନେକ ପିଲା ପାଠ ପଢ଼ା ଦୂରେଇ ଯାଉଛନ୍ତି, ଖାସ କରି ଯେଉଁ ଝିଅ ପିଲା ରହୁଛନ୍ତି, ସେମାନେ ପଢ଼ା ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ଆପଣଙ୍କ ମେସେଜ ରହିବ?
ଆଜ୍ଞା, ସେଇଟା ତ ସବୁ ଭୁଲ ଯେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଉନାହିଁ।
ପରିଶ୍ରମ କଲେ
କି ପରିଶ୍ରମ କଲେ ସମସ୍ତେ ସଫଳତା ପାଇବେ ତ।
ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା କୃପାସିନ୍ଧୁ ସେଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ, ପ୍ରାକ୍ତନ ଅଧ୍ୟାପକ କୃତିବାସ ସାହୁ, ବଳରାମ ପଣ୍ଡା, ରାଜୀବ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତନୁଶ୍ରୀ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ଅଧ୍ୟାପକ ହିମାଂଶୁ ଶେଖର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେଣ୍ଟ ସିଟି ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ରେ ମୋଟ 134 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ 134 ଜଣ ଯାକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 120 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ପାଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ସ୍ମୃତିରେଖା ମୋଟ 600 ନମ୍ବରରୁ 530 ଯଥା ଶତକଡ଼ା 88.3% ନମ୍ବର ରଖି ସ୍କୁଲରେ ଟପର ହୋଇଛନ୍ତି। ତାଛଡ଼ା ସମପିକା ସେନାପତି 524, ମଧୁମିତା ଜେନା 524, ସାବିତ୍ରୀ ରାଉଳ 517, ଭୂମିକା ହେମ୍ବ୍ରମ 513, ରଶ୍ମିପ୍ରଭା ସେଠୀ 511, ପୁଷ୍ପିତା ପରିଡ଼ା 507 ଓ ଆୟୁଷ୍ମାନ ପରିଡ଼ା 503 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ତରଫରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ପରିଚାଳନା କରିଥିଲେ।
ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ, ଭୋଗରାଇ।
ସାର୍, ଏଠି ସେଣ୍ଟ ସିଟି କଲେଜ ଜଳେଶ୍ୱର ପ୍ରଥମ କରି ଏ ବର୍ଷ ବହୁତ ଭଲ ରେଜଲ୍ଟ କରିଛି ଏବଂ 100କୁ 100 ରେଜଲ୍ଟ କରିଛି ଏବଂ ସେଥିରେ ଜଣେ ଝିଅ ମଧ୍ୟ 530 ମାର୍କ ଯଦି, କ'ଣ କହିବେ ସାର୍ ସେ ସମ୍ପର୍କରେ?
ସାର୍, ଭାରି ଖୁସି ଲାଗୁଛି। ଜଳେଶ୍ୱରରେ ମୋର ଘର ହେଇଥିବାରୁ ଏ ଅନୁଷ୍ଠାନ ସହିତ ମୁଁ କେତେକାଂଶରେ ଜଡ଼ିତ। ଏଠିକାର ଶୈକ୍ଷିକ ପରିବେଶ, ଉତ୍ତମ ମାନର ଶିକ୍ଷା ବ୍ୟବସ୍ଥା, ଅଭିଭାବକ ଅଭିଭାବିକାମାନଙ୍କର ସହଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଏଠି ସାମିଲ କରୁଛନ୍ତି ସେଇ ବନ୍ଧୁମାନଙ୍କର କଠିନ ପରିଶ୍ରମ ମୁଁ ନିଜ ଆଖିରେ ଦେଖିଛି ଏବଂ ପିଲାମାନଙ୍କର ସମାନୁବର୍ତ୍ତିତା, ଯାହାଫଳରେ ଆଜି ଏପରି ସଫଳତା ଏ ଅନୁଷ୍ଠାନ ପ୍ରାପ୍ତ ହେଇଛି, ଯେଉଁଠିକି 134 ପିଲା ପରୀକ୍ଷା ଦେଇଥିଲେ ପ୍ରଥମ ଥର ପାଇଁ, 120 ଜଣ ପ୍ରଥମ ଶ୍ରେଣୀରେ, 14 ଜଣ ଦ୍ୱିତୀୟ ଶ୍ରେଣୀରେ। ଖାଲି ଏତିକି ନୁହେଁ, ଖୁସି ଲାଗୁଛି ଯେ 500ରୁ 530 ନମ୍ବର ଭିତରେ 8 ଜଣ ପିଲା ସ୍ଥାନିତ ହୋଇପାରିଛନ୍ତି ଏବଂ ବିଶେଷ କରି ଏ ଅନୁଷ୍ଠାନରେ ଝିଅମାନେ ବେଶୀ ସଂଖ୍ୟାରେ ପଢ଼ୁଛନ୍ତି ଏବଂ ସେମାନଙ୍କର ସଫଳତା ଉଲ୍ଲେଖନୀୟ, ଏହା ନିଃସନ୍ଦେହ।
ମୁଁ ହେଉଛି ସେଣ୍ଟ ସିଟି କଲେଜର ଅଧ୍ୟକ୍ଷ ନିରଞ୍ଜନ କୁମାର ସ୍ୱାଇଁ।
ସେଣ୍ଟ ସିଟି କଲେଜରେ ବର୍ଷ 130 ପରୀକ୍ଷା 130 ପାସ୍ କରିଛନ୍ତି, କ'ଣ କହିବେ ସାର୍?
ସାର୍, ସେମାନଙ୍କର ଯେଉଁ ଲକ୍ଷ୍ୟ ସେଥିରେ ଆମେ ସମସ୍ତଙ୍କର କିଛି କିଛି ଅବଦାନ ରହିଛି। ସେମାନେ ପରିଶ୍ରମ କରିଛନ୍ତି, କିନ୍ତୁ ସେଥିରେ ଆମମାନଙ୍କର ବି କିଛି, ଆମ ସାର୍ମାନେ ବହୁତ ପ୍ରଚେଷ୍ଟା ଲାଗିଛନ୍ତି, ତାଙ୍କ ସାଙ୍ଗରେ ଲାଗିଛନ୍ତି। ସାର୍ମାନଙ୍କର ବିଶେଷ କରିକି ଆମର ଯେଉଁ ଜୁନିୟର ଷ୍ଟାଫ୍ ମାନେ ଓ ସିନିୟର ମାନେ ସମସ୍ତେ ଲାଗିଛନ୍ତି କେମିତି ଆମର ଅନୁଷ୍ଠାନଟାକୁ ବହୁତ ଅଧିକ ନମ୍ବରର ଅଧିକ ରଖିପାରିବେ। ପିଲାମାନେ ବି ସେଥିରେ ତାଙ୍କର ବି ପରିଶ୍ରମ ଦେଇଛନ୍ତି, ଯାହାଫଳରେ ଆମେ ଏଥିରେ କୃତକାର୍ଯ୍ୟ ହେଇପାରୁଛୁ।
ଆମର ପିଲାମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ତାଙ୍କୁ କେମିତି ଡାଉଟ୍ କ୍ଲିୟର କରାଯାଉଥିଲା?
ନା, ଆମର ତ ସବୁଦିନ ଆମର ପ୍ରତ୍ୟେକ ଦିନ ସକାଳ 8ଟାରୁ କ୍ଲାସ୍ ଆରମ୍ଭ ହୁଏ 1:30 ପର୍ଯ୍ୟନ୍ତ। ତାପରେ ଆମର ପିଲାମାନଙ୍କୁ ଲଞ୍ଚ ବ୍ରେକ୍ ପରେ 3ଟାରୁ 5ଟା ଭିତରେ ପ୍ରାକ୍ଟିକାଲ ରହେ। ପ୍ରାକ୍ଟିକାଲ ପରେ ସେମାନଙ୍କୁ ଆମେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ସବୁ ସବଜେକ୍ଟର ହୁଏ। ଯାହାର ସାର୍ମାନେ ସେଠି ବସିଥାନ୍ତି, ପିଲାମାନେ ଯାହାର ଯେଉଁଠି ଡାଉଟ୍ ଥାଏ ଆସିକି ପଚାରନ୍ତି, ପଚାରିକି ସେଥିରେ ସେମାନେ କ୍ଲିୟର ହୁଅନ୍ତି। ଆଉ ତାଙ୍କୁ ବି ଆମେ ସ୍ପେସିଆଲି ଆମେ ଗାଇଡ଼ କରୁ, ଯାହାଫଳରେ କି ସେମାନେ କିନ୍ତୁ ଅଧିକରୁ ଅଧିକ ମାର୍କ ରଖିପାରିବେ ଓ ଅଧିକ ତାଙ୍କର ବେସିକ୍ ନଲେଜ୍ ଗୁଡ଼ା ଯେମିତିକି କ୍ଲିୟର ହେଇପାରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।